ସ୍ୱାଧୀନତା ଦିବସରେ 98 ମିନିଟର ଅଭିଭାଷଣ ଦେଇ ନୂଆ ରେକର୍ଡ କଲେ ନରେନ୍ଦ୍ର ମୋଦି। ଦେଶ ଗତକାଲି 78ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ଅଗଷ୍ଟ 15ରେ ଦୀର୍ଘତମ ସ୍ୱାଧୀନତା ଦିବସ ଭାଷଣ ଦେଇ ଲାଲକିଲ୍ଲାର ରାମ୍ପଟରୁ 98 ମିନିଟ୍ ଧରି ଦେଶକୁ ସମ୍ବୋଧିତ କରିଥିଲେ। ରୁଷର ଗ୍ୟାସ୍ ପାଇପଲାଇନ୍ ଧ୍ୱଂସ କରିବା ଯୋଜନାରେ ମୋହର ମାରିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି। 2022 ସେପ୍ଟେମ୍ବର ମାସରେ ବାଲ୍ଟିକ୍ ସାଗରରେ ନର୍ଡ ଷ୍ଟ୍ରିମ୍ ପାଇପଲାଇନ୍ ଧ୍ୱଂସ ପଛରେ ୟୁକ୍ରେନ୍ ହାତ ରହିଛି। ରୁଷର ମୁଖ୍ୟ ଗ୍ୟାସ୍ ପାଇପଲାଇନ୍ କ୍ଷତିଗ୍ରସ୍ତ ହେବାରୁ ଶକ୍ତି ବଜାରରେ ଅବନତି ଆସିଥିଲା। ହେଲେ ଏହା ପଛରେ ମୁଖ୍ୟ ଖଳନାୟକ କିଏ, ତାକୁ ନେଇ ଲାଗି ରହିଥିଲା ରହସ୍ୟ। ଏବେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ରୁଷରୁ ୟୁରୋପକୁ ଯାଉଥିବା ଗ୍ୟାସ୍ ପାଇପଲାଇନ୍ ନଷ୍ଟ କରିବାକୁ ଅନୁମତି ଦେଉଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ନର୍ଡ ଷ୍ଟ୍ରିମ୍ 2 ପାଇପଲାଇନକୁ ଧ୍ୱଂସ କରିବାକୁ ଜେଲେନ୍ସ୍କି ଅନୁମତି ଦେଇଥିଲେ। ହେଲେ ଏନେଇ ଆମେରିକା ଇଣ୍ଟେଲିଜେନ୍ସରେ ହସ୍ତକ୍ଷେପ ପରେ ଜେଲେନ୍ସ୍କି ନିଜର ଯୋଜନା ବନ୍ଦ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଜଣେ ୟୁକ୍ରେନର ଶୀର୍ଷ ଅଧିକାରୀ ତାଙ୍କର ନିର୍ଦ୍ଦେଶକୁ ଅବମାନନା କରିଥିଲେ ବୋଲି ଆମେରିକୀୟ ଗଣମାଧ୍ୟମ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ରିପୋର୍ଟରେ ପ୍ରକାଶ ପାଇଛି। ରତ୍ନଭଣ୍ଡାର ପ୍ରସଙ୍ଗରେ ଏପରି କହିଲେ ସୁଦର୍ଶନ ପଟ୍ଟନାୟକ। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଆଜି ପ୍ରତିକ୍ରିୟା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ସେ କହିଛନ୍ତି ଯେ ଏହି ପ୍ରସଙ୍ଗ ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା ହୋଇସାରିଛି। ସରକାରଙ୍କ ତରଫରୁ ଗଠିତ ତଦାରଖ କମିଟି ତାର କୌଣସି ରିପୋର୍ଟ ପରେ ହିଁ ଅନ୍ୟ ନିଷ୍ପତ୍ତି ନିଆଯାଇପାରିବ। ସୁଦର୍ଶନ କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ଘଟଣାରେ ଏଫଆଇଆର୍ ଦେବା ନଦେବା କଥା ତଦାରଖ କମିଟି ବା ପରିଚାଳନା କମିଟିର ଅନ୍ୟ ସମସ୍ତ ସଦସ୍ୟ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଏହି ଘଟଣା ଯେହେତୁ ଭକ୍ତଙ୍କ ଭାବାବେଗକୁ ପ୍ରଚଣ୍ଡ ଆଘାତ ଦେଇଛି, ତେଣୁ ଏହାର ସଠିକ୍ ତଦନ୍ତ ହେବାର ଆବଶ୍ୟକତା ରହିଛି। ସେହିପରି ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସିବିଆଇ ତଦନ୍ତ ଦାବି କରିସାରିଛି। ଆଗକୁ ଏଜେଣ୍ଡାରେ ଆସିବ ନା ନାହିଁ ଦେଖିବାକୁ ବାକି। କିନ୍ତୁ ବର୍ତ୍ତମାନର ସରକାର ଏକ ଶକ୍ତିଶାଳୀ ଏସ୍ଓପି ପ୍ରସ୍ତୁତ କରିଛନ୍ତି। ଓଡ଼ିଶାର ରାଜ୍ୟସଭା ଉପନିର୍ବାଚନ, ଜଣେ ପ୍ରାର୍ଥୀ କିଣିଲେ ନାମାଙ୍କନ ପତ୍ର। ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହି ଅନୁସାରେ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିବ। 22 ତାରିଖରେ ଯାଞ୍ଚ ପ୍ରକ୍ରିୟା ସରିବା ସହ 27ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଧାର୍ଯ୍ୟ କରାଯାଇଛି। ତେବେ ରାଜ୍ୟସଭା ନିର୍ବାଚନ ଲଢ଼ିବା ପାଇଁ ଆଜି ପ୍ରଥମ ଦିନରେ ନୀଳଗିରି ପଞ୍ଚଲିଙ୍ଗେଶ୍ୱରର ବାବା କମଲେଶ ମହାପ୍ରଭୁ ଗୋଟିଏ ସେଟ୍ ଫର୍ମ କିଣିଛନ୍ତି। ସେ ବିଜେପି ସମର୍ଥନରେ ରାଜ୍ୟସଭାକୁ ଯିବା ପାଇଁ ଦଳ ସହ ଯୋଗାଯୋଗରେ ଥିବା କହିଛନ୍ତି। ହିନ୍ଦୁଙ୍କ ଉପରେ ଅତ୍ୟାଚାର, ବାଂଲାଦେଶକୁ ବିଦ୍ୟୁତ୍ ବିକ୍ରି ନେଇ ଭାରତର ନୂଆ ପଦକ୍ଷେପ। ବାଂଲାଦେଶରେ ଚାଲିଥିବା ହିନ୍ଦୁ ବିରୋଧୀ ହିଂସା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ବିଦ୍ୟୁତ୍ ଶକ୍ତି ରପ୍ତାନୀ ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଝାଡ଼ଖଣ୍ଡରେ ଥିବା ଆଦାନୀ ପାୱାରର କୋଇଲା ଭିତ୍ତିକ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର କେବଳ ବାଂଲାଦେଶକୁ ବିଦ୍ୟୁତ୍ ବିକ୍ରୟ କରୁଥିଲା। ବର୍ତ୍ତମାନ ଏହା ମଧ୍ୟ ଭାରତକୁ ବିଦ୍ୟୁତ୍ ଶକ୍ତି ବିକ୍ରୟ କରିପାରିବ ବୋଲି ସରକାର କହିଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଉପରେ ଚାପ ପକାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଏଥିସହ ଆଦାନୀ ପାୱାରକୁ ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତିରେ ବିପଦରୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। କାରଣ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ରହିଛି। ତେବେ କଂଗ୍ରେସ ନେତା ଜୟରାମ ରମେଶ ଏହା ଉପରେ ପ୍ରଶ୍ନ ଉଠାଇ ଏହାକୁ ସମାଲୋଚନା କରିଛନ୍ତି। ବଜ୍ରପାତରେ 14 ଗୋରୁ ମୃତ, ବର୍ତ୍ତିଗଲେ ଗାଈ ଚରାଳି। ନୟାଗଡ଼ ଜିଲ୍ଲା ପାଣିପୋଇଲା ଚିନିକଳ ନିକଟରେ ଗୁରୁବାର ଅପରାହ୍ନରେ ବଜ୍ରପାତ ହୋଇଛି। ଏଥିରେ 14ଟି ଗୋରୁଙ୍କ ମୃତ୍ୟୁ ହୋଇଛି। ତେବେ ଗାଈ ଚରାଳି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଗୁରୁବାର ପୂର୍ବାହ୍ନରେ ଗାଈ ଚରାଇବାକୁ ନେଇଥିଲେ। ବର୍ଷା ଆସିବାରୁ ଗଛମୂଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ବଜ୍ରପାତ ହୋଇଥିଲା। କିଛି ମୁହୂର୍ତ୍ତ ଆଗରୁ ଗାଈ ଚରାଳି ନିକଟସ୍ଥ ଏକ ଘରକୁ ଚାଲି ଯାଇଥିବାରୁ ଫଳରେ ସେ ଅଘଟଣରୁ ବର୍ତ୍ତି ଯାଇଥିଲେ। ସ୍ୱାଧୀନତା ଦିବସରେ ବଡ଼ ଖବର, 230 ଜେଟ୍ ଇଞ୍ଜିନ୍ ତିଆରି କରିବ ହାଲ୍। ସ୍ୱାଧୀନତା ଦିବସରେ ବଡ଼ ଖବର, ଖୁବ୍ ଶୀଘ୍ର ଦେଶରେ ଜେଟ୍ ଇଞ୍ଜିନ୍ ନିର୍ମାଣ ଆରମ୍ଭ ହୋଇପାରେ। ସରକାରୀ କମ୍ପାନୀ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ଖୁବ୍ ଶୀଘ୍ର ସୁଖୋଇ ବିମାନର ଇଞ୍ଜିନ୍ ତିଆରି କରିବା ଆରମ୍ଭ କରିପାରେ। ଆଉ ଏହା ସହ ନୂଆ ରେକର୍ଡ କରିବ ହାଲ୍। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର ଭାରତରେ ସୁଖୋଇ 30 ଏମ୍କେଆଇ ପାଇଁ 230 ଜେଟ୍ ଇଞ୍ଜିନ୍ ପାଇଁ ହାଲ୍ ସହ ଡିଲ୍ ହୋଇପାରେ। ଏହି ଡିଲ୍ 21,000 କୋଟି ନେଇ ଅନୁମାନ କରାଯାଉଛି। ଏହି ଡିଲ୍ ଅନୁଯାୟୀ ଏଚ୍ଏଏଲ୍ ଦେଶରେ ହିଁ ଜେଟ୍ ଇଞ୍ଜିନ୍ ନିର୍ମାଣ କରିବ। ସୂଚନା ଥାଉ କି ବର୍ତ୍ତମାନ ଭାରତରେ ବୋଇଂର ଇଞ୍ଜିନ୍ ସହ ଜଡ଼ିତ କିଛି ଅଂଶ ତିଆରି ହେଇଛି। କିନ୍ତୁ ଜେଟ୍ ଇଞ୍ଜିନ୍ କିମ୍ବା ଏୟାରକ୍ରାଫ୍ଟ ପାଇଁ ଭାରତ ଏବେ ବି ଆମଦାନୀ ଉପରେ ନିର୍ଭର କରୁଛି। ଚର୍ଚ୍ଚାରେ ଦେବଗଡ଼ ରିଆମାଳ ବ୍ଲକ କୀର୍ତ୍ତନପାଲି ଗାଁ। ପ୍ରତ୍ୟେକ ଦିନ ପାଳିତ ହୁଏ ସ୍ୱାଧୀନତା ଦିବସ। ଦେବଗଡ଼ ରିଆମାଳ ବ୍ଲକ ଅନ୍ତର୍ଗତ କୀର୍ତ୍ତନପାଲି ଗାଁ। ଏଠି ପ୍ରତିଦିନ ଉଡ଼େ ତ୍ରିରଙ୍ଗା। ପତାକା ଉତ୍ତୋଳନ କରି ସମୂହ ଜାତୀୟ ସଙ୍ଗୀତ ଗାନ କରନ୍ତି ଗ୍ରାମବାସୀ। ଖରା, ବର୍ଷା, ଶୀତ ସବୁ ଦିନ ସକାଳୁ ଗାଁ ମଣ୍ଡପରେ ଘଣ୍ଟି ବାଜେ। ଗାଁରେ 45 ପରିବାର ଜଣେ ସଦସ୍ୟ ଗାଁ ମଣ୍ଡପ ନିକଟରେ ଏକାଠି ହୁଅନ୍ତି। ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଗ୍ରାମବାସୀ ଜାତୀୟ ସଙ୍ଗୀତ ଗାନ କରି ଦେଶପ୍ରେମର ବାର୍ତ୍ତା ନୂତନ ପିଢ଼ି ପାଇଁ ପ୍ରସ୍ତୁତ କରିଥାନ୍ତି। ଏତିକିରେ ସୀମିତ ନାହିଁ, ବାପୁଙ୍କ ନୀତି ଆଦର୍ଶରେ ଗାଁ ପରିଚାଳିତ ହୋଇଆସୁଛି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ କୀର୍ତ୍ତନପାଲି ଗ୍ରାମବାସୀ ମିଳିତ ଭାବେ ଶ୍ରମଦାନ କରି ଗାଁକୁ ସ୍ୱଚ୍ଛ ରଖିଛନ୍ତି। ସପ୍ତାହରେ ଗୋଟିଏ ଦିନ ଗାଁ ପରିମଳ ପାଇଁ ଦେଇଥାନ୍ତି। ରାସ୍ତା ହେଉ କି ପୋଖରୀ ସଫେଇ କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ ଘରେ ପାଇଖାନା ବସାଇ ଗାଁ ପରିମଳକୁ ସ୍ୱଚ୍ଛ ରଖିବା ଉପରେ ଧ୍ୟାନ ଦେଇଥାନ୍ତି ଗ୍ରାମବାସୀ। ଅଲଗା ହେବ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ଅଲଗା ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅଲଗା ହେବ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ +2 ଓ +3 ଅଲଗା ହେବା ନେଇ ସୂଚନା ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। +3 ଶିକ୍ଷାର ମାନ ବୃଦ୍ଧି ଲାଗି ଏହା ଅତ୍ୟନ୍ତ ଜରୁରୀ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାରରେ ଏହା ନିଷ୍ପତ୍ତି ହୋଇଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ଆବଶ୍ୟକ ଜାଗା ଓ ଆବଶ୍ୟକ ଭିତ୍ତିଭୂମି ମୋହନ ସରକାର ଯୋଗାଇ ଦେବେ। ମାଲକାନଗିରିରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ମାଲକାନଗିରିରେ 78ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜିଲ୍ଲାର ଉନ୍ନତି ନେଇ ସମୀକ୍ଷା ବୈଠକରେ ବି ସାମିଲ ହୋଇଛନ୍ତି। ଏହି ସମୟରେ କଲେଜ ପାଠପଢ଼ାକୁ ନେଇ ଏହି ବଡ଼ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ। କେବଳ ଏହି କାରଣ ପାଇଁ ରାହୁଲ ବସିଲେ ପଛରେ, ସ୍ପଷ୍ଟୀକରଣ ରଖିଲେ ପ୍ରତିରକ୍ଷା ମନ୍ତ୍ରାଳୟ କହିଲେ। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ କ୍ରମାଗତ ଏକାଦଶ ଥର ଦେଶକୁ ସମ୍ବୋଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲୋକସଭାରେ ବିରୋଧୀ ଦଳର ନେତା ତଥା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସ ପାଳନ ସମୟରେ ରାହୁଲ ଗାନ୍ଧୀ ଅଲିମ୍ପିକ୍ସ ପଦକ ବିଜେତାମାନଙ୍କ ସହିତ ଶେଷ ଧାଡ଼ିରେ ବସିଥିବାର ନଜର ଆସିଥିଲା। ସୋସିଆଲ ମିଡିଆରେ ମଧ୍ୟ ଏହା ଉପରେ ଅନେକ ଆଲୋଚନା ହେଉଛି। ରାହୁଲଙ୍କ ବସିବା ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ପଚାରିଛି। ବିରୋଧୀ ଦଳର ନେତା ହେଇ ବି ରାହୁଲ ଗାନ୍ଧୀଙ୍କୁ କାହିଁକି ପଛ ଧାଡ଼ିରେ ବସେଇଲ, ତାକୁ ନେଇ ବିବାଦ ଦେଖାଦେଇଛି। ଏହି ଘଟଣାକୁ କିଛି ଲୋକ ପସନ୍ଦ କରିନଥିବା ବେଳେ ସିଧା ସିଧା ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ସମୟରେ ଆଗଧାଡ଼ିରେ ଅଲିମ୍ପିକ୍ସ ମେଡାଲ ବିଜେତାମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏନେଇ ରାହୁଲ ଗାନ୍ଧୀ ପଛଧାଡ଼ିରେ ବସିଥିଲେ। ନଚେତ୍ ପ୍ରୋଟୋକଲ ମୁତାବକ ବିରୋଧୀ ଦଳର ନେତା ଆଗଧାଡ଼ିରେ ବସିବା ନିୟମ ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।